ଦିଦି, ତମେ ଏଠି?
ତମର ସେ ପାପି ମୁହଁରେ ମତେ ଭୁଲରେ ବି ଡାକନି। ତମେ ଏଠିକି ମୋ କୃଷିକାକୁ କାହିଁକି ନେଇକି ଆସିଥିଲ? କୁହ, ମୋ କୃଷିକା କୋଉଠି ଅଛି?
ମୁଁ ତାଙ୍କୁ ଆବର୍ସନ।
ଦେଖିଲୁ ତ ସେ କେମିତି ପାଗଳିଙ୍କ ଭଳିଆ ଦୌଡ଼ି ଦୌଡ଼ିକି ଆସୁଛି। ସେ ଭାବୁଛି ଯେ ଆମେ ହସ୍ପିଟାଲ ଯାଉଛୁ, ତା ଭଉଣୀର ଆବର୍ସନ ହବ, ସେଇଥିପାଇଁ ତ। ଦେଖ ସେ କେମିତି ଦୌଡ଼ି ଦୌଡ଼ି ଆସୁଛି।
କିଛି ବି ଅଟୋ ଦେଖାଯାଉନି। ମୁଁ ଏ କାର୍ ସାଙ୍ଗରେ କେତେ ବାଟ ଏମିତି ଦୌଡ଼ି ଯାଇପାରିବି ଯେ? ମୁଁ ଟିକେ ରହିଗଲେ କାର୍ ଆଗକୁ ଚାଲିଯିବ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଡ୍ରାଇଭର, ଗାଡ଼ି ସ୍ପିଡ ବଢ଼ା।
ଜୋରେ ଚଲଉନୁ, ଏତେ ଧୀରେ ଧୀରେ କ'ଣ ଚଲଉଛୁ?
ମତେ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଭବାନୀ ଦେବୀ ବହୁତ ଭୟଙ୍କର। ସେ ମୋ କୃଷିକାର ପିଲାକୁ ନଷ୍ଟ କରିବା ପାଇଁ ଡକ୍ଟର ସହିତ କଥା ହେଇଛନ୍ତି। ହେ ରାଧାକୃଷ୍ଣ, ତମେ ସାହା ହୁଅ, ତମେ ମତେ ବାଟ ଦେଖ, ମତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
କୃଷିକା, ତମେ ଶୋଇପଡ଼।
କାର୍ତ୍ତିକ, ମୋତେ ସତରେ ବହୁତ ଡର ଲାଗୁଛି।
ଆରେ ତମେ ଜମା ବି ଡରନି, ମୁଁ ଅଛି ନା, ରିଲାକ୍ସ।
ଡକ୍ଟର, ସବୁ ଠିକ୍ ଅଛି ନା?
କାର୍ତ୍ତିକ, ମୋର ତମ ସହିତ କିଛି କଥା ଅଛି, ମୋ ସହିତ ଆସ।
କ'ଣ ହେଇଛି? ଏମିତି କେଉଁ କଥା ଅଛି ଯେ ଡକ୍ଟର ମୋ ସାମ୍ନାରେ କାର୍ତ୍ତିକକୁ କହିପାରିଲେନି? କିଛି ଅସୁବିଧା ହେଇନି ତ?
ଏବେ ଭିତରକୁ ଯାଇପାରିବେନି। ଭିତରେ ଅଲରେଡ଼ି ଜଣେ ପେସେଣ୍ଟ ଅଛନ୍ତି।
ହେଲେ ସେ ପେସେଣ୍ଟଙ୍କ ସାଙ୍ଗରେ ତ ମୁଁ ଅଛି।
ସରି ସାର୍, ଆମେ ଆପଣଙ୍କୁ ଭିତରକୁ ଛାଡ଼ିପାରିବୁନି।
ଠିକ୍ ଅଛି, ମୁଁ ତାହେଲେ କଲ୍ କରୁଛି।
3 ମନ୍ଥସ୍ ହେଇଗଲାଣି। ଏବେ ଯଦି ଆବର୍ସନ କରାଯିବ ବହୁତ ପ୍ରୋବ୍ଲେମ୍ ହେବ, ଆଉ ଇଏ ପୁରା ଇଲିଗାଲ।
ମମ୍ ଆପଣଙ୍କୁ କହିଛନ୍ତି ନା, ଆପଣ ଟଙ୍କା କଥା ଚିନ୍ତା କରନ୍ତୁନି, ତାହେଲେ ଆପଣ କ'ଣ ପାଇଁ ଡରୁଛନ୍ତି? ଦେଖନ୍ତୁ, ମମ୍ ଯାହା ବି କହିଛନ୍ତି ଆପଣ ସେୟା କରନ୍ତୁ।
ଦେଖ, ଏଥିରେ କ୍ରିଷିକାଙ୍କ ଲାଇଫ୍ ରିସ୍କ ଅଛି।
ହେଲେ ମୁଁ ଏ ପିଲାର ବାପା ଏବେ ହେଇପାରିବିନି, ତା ଦାୟିତ୍ୱ ମୁଁ ନେଇପାରିବିନି।
ଠିକ୍ ଅଛି, ମୁଁ ତାଙ୍କୁ ଓଟିକୁ ପଠାଇ ଦେଉଛି, ତମେ ଏଇଠି ରୁହ। କିଛି ହେବନି, ମୁଁ ଭବାନୀ ଦେବୀଙ୍କ ସହିତ କଥା ହେଇ ମ୍ୟାନେଜ୍ କରିନେବି।
କିନ୍ତୁ କ୍ରିଷିକାଙ୍କର ତ କିଛି ହେବନି ନା?
ମୁଁ ତ କହିଲି ଲାଇଫ୍ ରିସ୍କ ଅଛି। ମୁଁ ଭବାନୀ ଦେବୀଙ୍କ ସହ ଥରେ କଥା ହେଇଯାଏ।
ତ୍ରିନାଲିଙ୍କ ଠାରୁ ବୁଝିବାକୁ ପଡ଼ିବ କିଛି ଅସୁବିଧା ହେଇନି ତ।
ହେ ଭଗବାନ, ହସ୍ପିଟାଲ ଆଉ କେତେ ବାଟରେ ଅଛି? ମୁଁ ପାରୁନି, ମତେ ରକ୍ଷା କର, ମତେ ସାହା ହୁଅ ଭଗବାନ।
ଗାଡ଼ି ରଖ। ଆଗରୁ ସେ ବାଜା ଶବ୍ଦ ଶୁଭିଲେ ମୋ ଫୋନ୍ଟା କେମିତି ଉଠେଇବି, କଥା କେମିତି ହେବି? ଗାଡ଼ି ରଖ। ହଁ, ହ୍ୟାଲୋ ଡକ୍ଟର, କୁହନ୍ତୁ।
ମ୍ୟାଡ଼ାମ୍, ଏବେ କ୍ରିଷିକାର ଆବର୍ସନ କରିବା ବହୁତ କଷ୍ଟ, ତା ଲାଇଫ୍ ରିସ୍କ ଅଛି। ଆବର୍ସନରେ ତା ଜୀବନ ବି ଯାଇପାରେ।
ସେଠୁ କ'ଣ ହେଲା? ତା ଜୀବନ ଯିବ ତ ଯାଉ, ଏଥିରେ ଅସୁବିଧା କ'ଣ ଅଛି? ଆପଣଙ୍କୁ ଯେତିକି କୁହାହେଲା ସେତିକି କରନ୍ତୁ। ଆପଣ ତ ଜାଣିଛନ୍ତି ଟଙ୍କା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଏତେ ସବୁରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ, ଆପଣ ନିଜ କାମ କରନ୍ତୁ। ହେଲା?
Okay madam.
Bhabani ଦେବୀ, ମତେ ମୋ ଫୋନ୍ ଦେଇଦିଅନ୍ତୁ ପ୍ଲିଜ୍। ମତେ ମୋ ଭଉଣୀ ସାଙ୍ଗରେ କଥା ହେବାର ଅଛି, ପ୍ଲିଜ୍ ମତେ ମୋ ଫୋନ୍ ଦେଇଦିଅନ୍ତୁ।
ତୋତେ ଫୋନ୍ଟା କେମିତି ଦେବି? ତୋତେ ମୁଁ କହିଥିଲି ନା, ଯେଉଁଠି ଆମେ ପହଞ୍ଚିବା କଥା ସେଠି ପହଞ୍ଚି ସାରିଲା ପରେ ମୁଁ ତୋତେ ଫୋନ୍ ଦେଇଦେବି। ଏବେ ତ ଆମେ ସେଠି ଏଯାଏଁ ପହଞ୍ଚିନୁ, ଫୋନ୍ କେମିତି ଦେବି?
ହେ ଗଣପତି ବାପ୍ପା, ମତେ ମୋ କ୍ରିଷିକା ପାଖରେ ପହଞ୍ଚିବା ପାଇଁ ମତେ ସାହା ହୁଅ, ମତେ ବାଟ ଦେଖ। ଭବାନୀ ଦେବୀ, ପ୍ଲିଜ୍ ମତେ ମୋ ଫୋନ୍ ଦେଇଦିଅନ୍ତୁ।
ତ୍ରିନାଲି, ଶୀଘ୍ର ଗାଡ଼ି ଭିତରକୁ ଆ। ଆରେ ଆସେ, ଆମ ଏରିଆର ଠାକୁର ଆସୁଛି, ପ୍ରଶାସନ କରିକି ଆସୁଛନ୍ତି। ସେମାନେ ଯଦି ଦେଖିଦେବେ ତାହେଲେ ମୋର ବହୁତ ବଦନାମ ହବ। ଆ ଭିତରକୁ ଆସ।
ଭବାନୀ ଦେବୀ ତାଙ୍କ ସମ୍ମାନ ବଞ୍ଚେଇବାକୁ ମୋତେ ଏବେ ଗାଡ଼ିରେ ବସିବାକୁ କହୁଛନ୍ତି ନା? ଠିକ୍ ଅଛି, ତାଙ୍କର ଏଇ ସମ୍ମାନକୁ ହତିଆର କରି ମୋତେ ମୋ ଫୋନ୍ ଆଣିବାକୁ ହବ।
ଭବାନୀ ଦେବୀ, ପ୍ଲିଜ୍ ମତେ ମୋ ଫୋନ୍ ଦିଅନ୍ତୁ।
ମଲ୍ଲିକ,
ଆଜ୍ଞା।
ଆରେ, ଏମିତି ଜିଦ୍ ଧରି ରାସ୍ତା ମଝିରେ କ'ଣ ବସିଯାଉଛି? ସେ ଲୋକମାନେ ଦେଖିଲେ କ'ଣ ଭାବିବେ? ଅଯଥାରେ ମୋର ବଦନାମ ହବ।
ହଁ ପରା, ମୁଁ ବି ସେୟା ଭାବୁଛି, କ'ଣ କରିବି ଏବେ? ଆରେ ଉଠି ପଡ଼ରେ ମା, ଉଠି ପଡ଼।
ତ୍ରିନାଲି, ଉଠ, ଶୀଘ୍ର ଗାଡ଼ି ଭିତରକୁ ଆସ। ଆରେ ଆସେ।
ନାଇଁ, ଆପଣ ମୋ ଫୋନ୍ ନ ଦେବା ଯାଏ ମୁଁ ଏଇଠି ଜମା ବି ଉଠିବିନି। ମତେ ଆଗ ମୋ ଫୋନ୍ ଦିଅନ୍ତୁ। ମୁଁ ଏମିତି ଏଇଠି ବସିକି ରହିବି। ମତେ ଆଗ ମୋ ଫୋନ୍ ଦିଅନ୍ତୁ। ଦିଅନ୍ତୁ ମୋ ଫୋନ୍, ମତେ ଦିଅନ୍ତୁ ପ୍ଲିଜ୍।
ଏବେ ନେ ଏବେ ଭିତରକୁ। ମୁଁ ଜାଣିଛି ତୁ ଜାଣି ଶୁଣି ଏସବୁ ନାଟକ କରୁଛୁ। ତୁ ସମସ୍ତଙ୍କ ସାମ୍ନାରେ ମୋତେ ବଦନାମ କରିବାକୁ ଚାହୁଁଥିଲୁ ନା? ଫୋନ୍ ପାଇଗଲୁ, ଏବେ ଚୁପଚାପ ଗାଡ଼ିରେ ବସ, ବସ ଆସିକି।
ନା, ମୁଁ ଏବେ ଗାଡ଼ିରେ ବସିଲେ ଫସିଯିବି। ଏମାନେ ମୋତେ କେବେ ବି କ୍ରିଷିକା ପାଖରେ ପହଞ୍ଚିବାକୁ ଦେବେ।
ନା, ମୁଁ ଗାଡ଼ିରେ ବସିବିନି।
ମଲ୍ଲିକ,
ଆଜ୍ଞା।
ୟାକୁ ଗାଡ଼ିରେ ବସା।
ହଁ, ବସୁଛି ବସୁଛି, ଆପଣ ଜମା ବି ଚିନ୍ତା କରନ୍ତୁନି। ଆରେ ଏ ଝିଅ, ତାକୁ ଯେତେ ଯାହା କହିଲେ ବି କଥା ଶୁଣୁନି।
ଆରେ ନାଇଁ, ଛାଡ଼ନ୍ତୁ ମତେ।
ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ।
ନାଇଁ, ମୁଁ ଗାଡ଼ିରେ ବସିବିନି।
ଆରେ ଗାଡ଼ିରେ ବସୁନୁ।
ଛାଡ଼ନ୍ତୁ ମତେ। ଆରେ ନାଇଁ, ମୁଁ ବସିବିନି ଗାଡ଼ିରେ।
ମ୍ୟାଡ଼ାମ ଦେଖୁନାହାନ୍ତି କ'ଣ ହଉଛି ଯେ।
ଛାଡ଼ନ୍ତୁ ମତେ,
ତ୍ରିନାଲି, ଚୁପଚାପ ଯାଇ ଗାଡ଼ିରେ ବସ, ବସ କହୁଛୁ ପୁରା।
ଛାଡ଼ନ୍ତୁ ମତେ। ମୁଁ ଗାଡ଼ିରେ ବସିବିନି, ଛାଡ଼ନ୍ତୁ।
ଆରେ ସେ ଲୋକମାନେ ଏପଟକୁ ଆସୁଛନ୍ତି, ସେମାନେ ଯଦି ଦେଖିନେବେ ତତେ ଏଇ ଅବସ୍ଥାରେ, ତାହେଲେ ମ୍ୟାଡ଼ାମଙ୍କର ବହୁତ ବଦନାମୀ ହବ। ସେମାନେ ପୁଣି କହିବେ ମ୍ୟାଡ଼ାମ ତାଙ୍କ ଚାକରାଣୀକୁ ଟର୍ଚର କରୁଛନ୍ତି, ତାକୁ ଛିଣ୍ଡା ଡ୍ରେସ୍ ପିନ୍ଧେଇଛନ୍ତି, ତାକୁ ଓଦା କରେଇଛନ୍ତି, ତାକୁ ଖାଲି ପାଦରେ ଦୌଡ଼ୁଛନ୍ତି, ଏମିତି କେତେ କ'ଣ କହିବେ। ସେଇଥିପାଇଁ କହୁଛି ଯାଇକି ଚୁପଚାପ ଗାଡ଼ିରେ ବସ।
ନାଇଁ, ଆଗ ଆପଣ ମୋ ହାତ ଛାଡ଼ନ୍ତୁ, ମୁଁ ଗାଡ଼ିରେ ବସିବିନି। ମୁଁ ବସିବିନି, ଛାଡ଼ନ୍ତୁ।
ଆରେ ସେ ଲୋକମାନେ ଆମ ଆଡ଼କୁ ଆସିଲେଣି, ଯାଇକି ବସ। ତ୍ରିନାଲି, ଗାଡ଼ିରେ ବସ। ତ୍ରିନାଲି, ଯାଇ ଗାଡ଼ିରେ ବସ। ମୋ ତ୍ରିନାଲି, ଆରେ ତ୍ରିନାଲି ତ ଏଇ ଭିଡ଼ ଭିତରେ କୁଆଡ଼େ ଗାୟବ ହେଇଗଲା। ଏ କଥା ଯଦି ଭବାନୀ ଦେବୀ ଜାଣିବେ ତାହେଲେ ମତେ ଏବେ ଗାୟବ କରିଦେବେ। କଣ କରିବି?
ହଁ ତେଜ, କୁହ।
ଆରେ ତ୍ରିନାଲି, ତମେ ଯେଉଁ ହସ୍ପିଟାଲରେ ଅଛ ମୁଁ ବି ସେଇ ହସ୍ପିଟାଲରେ ଅଛି।
ମୁଁ ତ ହସ୍ପିଟାଲରେ ନାହିଁ।
ଆରେ ତମେ ନାହଁ, ହେଲେ ମୁଁ କ୍ରିଷିକାଙ୍କୁ ଏଠି ଦେଖିଲି।
କୋଉ ହସ୍ପିଟାଲରେ?
City hospital.
ଆଚ୍ଛା, ହଉ, ଠିକ୍ ଅଛି। ତମେ ସେଇଠି ତା ପାଖରେ ଥାଅ, ମୁଁ ସେଇଠିକି ଶୀଘ୍ର ଯାଇ ପହଞ୍ଚୁଛି। ହଁ।
କ୍ରିଷିକା, ତମେ ଏଠି?
ତେଜ ଭାଇ, ତମେ ଏଠି?
ଆରେ ମୋ କଥା ଛାଡ଼, ତମେ ଆଉ କୁହ, ତମେ ଏଠି କ'ଣ କରୁଛ? ଆଉ ତମ ଦିଦି କାହାନ୍ତି?
ମୁଁ ନର୍ମାଲ ଚେକଅପ୍ କରିବା ପାଇଁ ଆସିଲି, ହେଲେ ସେମାନେ ମୋତେ ଅପରେସନ୍ ଥିଏଟରକୁ ନେଇକି ଯାଉଛନ୍ତି। ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି।
କ'ଣ ହେଇଛି? ତମମାନେ ଏଠି ଅଟକିଲ କ'ଣ ପାଇଁ? କ'ଣ ହେଉଛି ଏଠି? ପ୍ଲିଜ୍ ଆପଣ ସାଇଡ଼୍ ହୁଅନ୍ତୁ।
ତେଜ ଭାଇ, ଦିଦିକି କଲ୍ କରନ୍ତୁ ପ୍ଲିଜ୍। ତେଜ ଭାଇ, ଦିଦିକି କଲ୍ କରିବେ ପ୍ଲିଜ୍।
ଭାଇ କ୍ରିଷିକାଙ୍କ ବିଷୟରେ ଜାଣିଦେଇନାହାନ୍ତି ତ? ଯଦି ସେ ଜାଣିଦେଇଥିବେ ମୋତେ ବହୁତ ଗାଳି କରିବେ। ସେ ମୋତେ ଦେଖିବା ଆଗରୁ ମୋତେ ଏଠୁ ପଳେଇ ଯିବାକୁ ହେବ।
ଯେମିତି ମୋତେ ନ ଦେଖନ୍ତି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଦିଦି, ତମେ ଏଠି?
ତମର ସେ ପାପି ମୁହଁରେ ମତେ ଭୁଲରେ ବି ଡାକନି, ଦିଦି ବୋଲି ତ ଜମା ବି ନୁହଁ। ତମେ ଏଠିକି ମୋ କୃଷିକାକୁ କାହିଁକି ନେଇକି ଆସିଥିଲ? କୁହ, କୁହ, ମୋ କୃଷିକା କୋଉଠି ଅଛି? କୁହ କହିଲା, କୁହ, ମୋ କୃଷିକା କୋଉଠି ଅଛି?
ମୁଁ ତାଙ୍କୁ ଆବର୍ସନ।
ମୁଁ ଭାବିଥିଲି ତମେ ଜଣେ ଭଲ ପିଲା, ତମ ପାଖରେ ଫିଲିଙ୍ଗସ୍ ଅଛି, ମୋ କୃଷିକାକୁ ତମେ ଭଲ ପାଉଛ। ହେଲେ ନା, ମୁଁ ଭୁଲ ଥିଲି। ମତେ ଭାବିବାର ଥିଲା ଯେ ତମେ ହଉଛ ଭବାନୀ ଦେବୀର ପୁଅ, ତେଣୁ ତାଙ୍କ ରକ୍ତ ତମ ଦେହରେ ବହୁଛି, ତେଣୁ ତାଙ୍କ ଗୁଣ ବି ତମ ପାଖରେ ଥିବ ନା।
ଇଏ ଭବାନୀ ଦେବୀଙ୍କ ପୁଅ କାର ଆବର୍ଷଣ କରିବାକୁ ଆସିଥିଲା। ଛି ଛି, ମାର ନାଁ ତଳେ ପକେଇଦେଲା।
ଫୋନ୍ ବାହାର କରି ଆର ଭିଡ଼ିଓ ସୁଟ୍ କର, ପୁରା ଭାଇରାଲ କରିଦିଅ।
ଲୋକମାନେ ଏମିତି କଥା ହେଉଛନ୍ତି, ଯଦି କିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପକେଇଦିଏ, ତାହେଲେ ମୋର ନୁହଁ, ଆମ ସାହୁ ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ଏଇ ଏଇ, କୁଆଡ଼େ ପଳାଉଛ? କାର୍ତ୍ତିକ, ରୁହ।
ଫୋନ୍ କରୁଛନ୍ତି। ନାଇଁ, ମୁଁ ଆଗ କୃଷିକା ପାଖକୁ ଯାଏ।
କୃଷିକା, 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 କୃଷିକା।
ଏ ତ ତ୍ରିନାଲିଙ୍କ ଭଏସ୍ ଭଳିଆ ଶୁଭୁଛି। ତ୍ରିନାଲି, ତ୍ରିନାଲି! ଆରେ ଇଏ କ'ଣ ତମର ଇଏ କି ଅବସ୍ଥା?
ଏବେ ମୋ ପାଖରେ ସମୟ ନାହିଁ, ମୁଁ ତମକୁ ସବୁ କଥା ପରେ କହିବି। ଆଗ ଚାଲ ଆମେ କୃଷିକା ପାଖକୁ ଯିବା। କୃଷିକା କୋଉଠି ଅଛି?
ସେ ସେପଟେ ଅଛି। ଗୋଟେ ମିନିଟ୍, ମୁଁ ବୁଝିପାରୁନି ସବୁବେଳେ ତମର ଦେହ ହାତ ଏମିତି ଖଣ୍ଡିଆ ଖାବରା କେମିତି ହେଇଯାଉଛି। କୃଷିକାଙ୍କୁ ଆଉ ଭିତରକୁ ନେଇକି ଯାଇଛନ୍ତି।
ଡକ୍ଟର ସଫା ସଫା ମନା କରିଛନ୍ତି କାହାକୁ ଭିତରକୁ ଛାଡ଼ିବା ପାଇଁ।
କ୍ରିଷିକା, ତମେ ଜମା ବି ବ୍ୟସ୍ତ ହୁଅନି, କିଛି ହେବନି। ମୋତେ ମୋ କାମ କରିବାକୁ ଦିଅ ପ୍ଲିଜ୍।
ଡକ୍ଟର, ଆପଣ ମୋ ସହିତ କ'ଣ କରିବାକୁ ଯାଉଛନ୍ତି? ମୋତେ କିଛି ଠିକ୍ ଲାଗୁନି, ପ୍ଲିଜ୍ କୁହନ୍ତୁ। ଆପଣ ଏବେ କ'ଣ କରିବେ?
କ୍ରିଷିକା, କାମ୍ ଡାଉନ୍। କ୍ରିଷିକା, ତମେ ବ୍ୟସ୍ତ ହୁଅନି, ମୁଁ କିଛି ବି କରୁନି, ସବୁ କିଛି ଠିକ୍ ହେଇଯିବ, ଧୈର୍ଯ୍ୟ ଧର। ବେଶୀ ଟାଇମ୍ ବି ଲାଗିବନି, ତମେ ଜମା ବି ବ୍ୟସ୍ତ ହୁଅନି, କିଛି ବି ଲାଗିବନି ତମକୁ।
ଡକ୍ଟର, ଆପଣ ଏ କ'ଣ କରୁଛନ୍ତି? ନାଇଁ, ମୋତେ ମୋ ଦିଦି ପାଖକୁ ଯିବାର ଅଛି, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଧର ତାକୁ,
ଡକ୍ଟର, ଇଏ ଆପଣ କ'ଣ କରୁଛନ୍ତି? ମୋତେ ଛାଡ଼,
ଧର ତାକୁ।
ଦିଦିଙ୍କ ପାଖକୁ ମୋତେ ଯିବା ପାଇଁ ଦିଅ। ଆପଣ ଯାହା ବି କରୁଛନ୍ତି ଠିକ୍ କରୁନାହାନ୍ତି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଡକ୍ଟର, ଦେଖନ୍ତୁ, ଆପଣ କିଛି ବି ଠିକ୍ କରୁନାହାନ୍ତି। ଛାଡ଼, ଛାଡ଼, ଦିଦି, ଦିଦି, ମୋତେ ବଞ୍ଚାଇ। ଦେଖ ଏମାନେ ମୋ ସହିତ କ'ଣ କରୁଛନ୍ତି। ଦିଦି, ଡକ୍ଟର, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ କହୁଛି। ଦିଦି।
ସୁମନ, ସୁମନ ନେଇକି ଆ। ଯା, ତାକୁ ତୋ ସ୍ୱାମୀର ଗୋଡ଼ ତଳେ ରଖ, ଯା।